ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ_ନାମାଙ୍କନ_ପତ୍ର ଦାଖଲ କରୁଛନ୍ତି। ତମାମ ବିଜେଡିର ନେତା ଉପସ୍ଥିତ ଅଛନ୍ତି। ଟିଟିଲାଗଡ଼ ସବ୍ କଲେକ୍ଟର ଅଫିସରୁ ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ନାମାଙ୍କନ ଭରି ସାରିଛନ୍ତି ଏବଂ ଆଜି କଣ୍ଟାବାଞ୍ଜିରୁ_ନାମାଙ୍କନ_ପତ୍ର ଭରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମୁଖ୍ୟମନ୍ତ୍ରୀ ଏଥର ବି ଦୁଇଟି ଆସନରୁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଉଛନ୍ତି। ଗୋଟିଏ ହେଉଛି ହିଞ୍ଜିଳି, ଯେଉଁଠି ସେ ଷଷ୍ଠ ଥର ପାଇଁ ନାମାଙ୍କନ ଭରି ସାରିଛନ୍ତି ଏବଂ ଆଜି କଣ୍ଟାବାଞ୍ଜିର ପାଳି, ଅର୍ଥାତ୍ କଣ୍ଟାବାଞ୍ଜିରୁ_ନାମାଙ୍କନ ଭରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁଠି ଆପଣ ତମାମ ବିଜେଡିର ବରିଷ୍ଠ ନେତୃତ୍ୱଙ୍କୁ ବି ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିଲା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଠି କଡ଼ାକଡ଼ି କରାଯାଇଥିଲା ଏବଂ ଇଏ ନୋମିନେସନର ଯେଉଁ ପ୍ରକ୍ରିୟା ଥାଏ ସେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। କିଛି ସମୟ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଇଏ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମୁଖ୍ୟମନ୍ତ୍ରୀ ଏଥର ଗୋଟିଏ ନୁହେଁ ଦୁଇଟି ଆସନରୁ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଗୋଟିଏ ତ ହିଞ୍ଜିଳି, ଯାହା ସେ ପ୍ରତିଥର ଲଢ଼ନ୍ତି, ଏବଂ ତା ସହିତ କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଏଥର କାହିଁକି ନିର୍ବାଚନ ଲଢ଼ିବାକୁ ଚାହିଁଲେ ତାକୁ ନେଇକି ମଧ୍ୟ ଅନେକ ପ୍ରକାରର ରାଜନୈତିକ ଚର୍ଚ୍ଚା ହେଉଛି। କଣ୍ଟାବାଞ୍ଜି କାହିଁକି ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ତା ଭିତରେ ଇଏ ଚିତ୍ର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଆସନ ଇଏ ହୁଏତ ପୁରା ପଶ୍ଚିମ ଓଡ଼ିଶାର ରାଜନୀତି ଉପରେ ବଡ଼ ପ୍ରଭାବ ପକାଇପାରେ କି? ରାଜନୈତିକ ମହଲରେ ଏ ଅଙ୍କ କଷା ମଧ୍ୟ ଚାଲିଛି, ଯେଉଁଠି ଆପଣ ଏଉ ସିଂଦେଓଙ୍କୁ ମଧ୍ୟ ଦେଖିପାରୁଛନ୍ତି, ବିଜେଡିର ହେଭିୱେଟ୍ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅନ୍ୟପଟେ ଗତକାଲି ମଧ୍ୟ ଆକୁ ନେଇ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ ଉଠାଉଥିଲେ ଯେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ କାହିଁକି ଲଢୁଛନ୍ତି ଏବଂ ରାଜନୈତିକ ମହଲରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆକୁ ନେଇ ଢେର ଚର୍ଚ୍ଚା ଯେ କାହିଁକି ଦୁଇଟି ଆସନ ଏବଂ କଣ୍ଟାବାଞ୍ଜି କାହିଁକି। କିନ୍ତୁ ତା ଭିତରେ କୋଉଠି ନା କୋଉଠି କୁହାଯାଇପାରେ ଯେ ପଶ୍ଚିମ ଓଡ଼ିଶାରେ କୋଉଠି ନା କୋଉଠି ଯେହେତୁ ବିଜେପି ଗ୍ରୋ କରୁଛି, ଲଗାତାର ଭାବେ ଭଲ ପ୍ରଦର୍ଶନ କରିଆସୁଛି, ହୁଏତ ପଶ୍ଚିମ ଓଡ଼ିଶାକୁ ଟାର୍ଗେଟରେ ରଖାଯାଇଥାଇପାରେ ଏବଂ ଯେଉଁଥିପାଇଁ କଣ୍ଟାବାଞ୍ଜି ଆସନକୁ ବାଛିଛନ୍ତି ବିଜେଡି ସୁପ୍ରିମୋ। ତ ଇଏ ସେଇ ଚିତ୍ର ଦୁର୍ଗା ମାଧବ ଆମେ ଲଗାତାର ଭାବେ ଦେଖୁଛନ୍ତି, ଯେଉଁଠି ଟିଟିଲାଗଡ଼।
ନିହାତି ଭାବରେ ପୂଜା, ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଇଏ ଚିତ୍ର ଦେଖିବାକୁ ଯାହା ମିଳୁଛି, କଣ୍ଟାବାଞ୍ଝି ପାଇଁ ନାମାଙ୍କନ ଭରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡିର ସୁପ୍ରିମୋ। ଆଉ ଗୋଟେ କଥା ପୂଜା, ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଆଜି ଟିଟିଲାଗଡ଼ର ଯିଏ ବିଧାୟିକା ପ୍ରାର୍ଥୀ ଉପସ୍ଥିତ ଅଛନ୍ତି ଟୁକୁନି ସାହୁ, ସେ ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାର ଯାହା ସୂଚନା ରହିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରୁଛନ୍ତି। କଣ୍ଟାବାଞ୍ଝିରୁ ପ୍ରଥମ ଥର ପାଇଁ ନବୀନ ନାମାଙ୍କନ ଭରୁଛନ୍ତି ତାଙ୍କର। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ପୂଜା, ଯେ ଷଷ୍ଠ ଥର ପାଇଁ ହିଞ୍ଜିଳିରେ ଯେଉଁଭଳି ଭାବରେ ଷଷ୍ଠ ଥର ପାଇଁ ସେ ନାମାଙ୍କନ ଭରିଥିଲେ, ଆଜି ପ୍ରଥମ ଥର ପାଇଁ କଣ୍ଟାବାଞ୍ଜିରୁ ସେ ନାମାଙ୍କନ ଭରୁଛନ୍ତି। ଏବଂ ଆପଣ ଦେଖୁଥିବେ ଚିତ୍ର, ଇଏ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର ଯାହା ରହିଛି। ନମିନେସନ ପାଇଁ ଯେଉଁ ପ୍ରୋସେସ ରହିଛି, ସେ ପ୍ରୋସେସ ବର୍ତ୍ତମାନ ଜାରି ରହିଛି। ଚିତ୍ର ଦେଖୁଛନ୍ତି, ପାଖରେ ରହିଛନ୍ତି ଅନେକ ବରିଷ୍ଠ ନେତା ବିଜେଡିର ମଧ୍ୟ ରହିଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ରହିଛନ୍ତି। ତେବେ ଅଧିକ ସୂଚନା ପାଇଁ ଘଟେଶ୍ୱର ଆମ ସହଯୋଗୀ ରହିଛନ୍ତି।
ଘଟେଶ୍ୱର ମିଶ୍ର
ଘଟେଶ୍ୱର, ଏ ଚିତ୍ର ଦେଖୁଛନ୍ତି ଆପଣ, ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି ନବୀନ ପଟ୍ଟନାୟକ, ଇଏ କଣ୍ଟାବାଞ୍ଜି ଆସନ ପାଇଁ ନାମାଙ୍କନ ଭରୁଛନ୍ତି। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଇଏ ନାମାଙ୍କନ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଯାହା ଭରୁଛନ୍ତି ନାମାଙ୍କନ।
ନିହାତି ଭାବରେ ଯୋଉ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ରହିଛି, ଅଫିସ ଭିତରେ କିଛି ସମୟ ଆଗରୁ ନାମାଙ୍କନ ପତ୍ର ଦାଖଲ କରିକି ମୁଖ୍ୟମନ୍ତ୍ରୀ ଏଠୁ ଯାଇଛନ୍ତି। ପୁଣି ଟିଟିଲାଗଡ଼ ଯୋଉ ସିଟି ହାଇସ୍କୁଲ ପଡ଼ିଆରେ ରହିଥିବା ଅସ୍ଥାୟୀ ହେଲିପ୍ୟାଡକୁ ଯିବେ ଏବଂ ହେଲିପ୍ୟାଡରୁ ସେ ଭୁବନେଶ୍ୱରକୁ ଯିବେ। କିନ୍ତୁ ଶୋଭାଯାତ୍ରା କରିକି ଆସିଥିଲେ, ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଉପଜିଲ୍ଲାପାଳଙ୍କର ଅଫିସରେ। କଣ୍ଟାବାଞ୍ଜିର ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହା ସହିତ ବର୍ତ୍ତମାନ ସ୍ଥାନୀୟ ବିଧାୟିକା ଯିଏ ଅଛନ୍ତି ଏବଂ ମନ୍ତ୍ରୀ ଟୁକୁନି ସାହୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଭିତରେ। ତ ଯଦି କହିବା, ବଲାଙ୍ଗୀରର ବିଜେଡି କର୍ମୀ ନେତା ବହୁତ ଉତ୍ସାହିତ ଅଛନ୍ତି ଏବଂ ଯୋଉ ବିଧାୟକ ପ୍ରାର୍ଥୀ ମାନେ ଅଛନ୍ତି କିମ୍ବା ଯୋଉ ହେଭିୱେଟ୍ ନେତା ଅଛନ୍ତି, ଅନଙ୍ଗ ଉଦୟ ସିଂହ କୁହନ୍ତୁ କିମ୍ବା କଳିକେଶନାଥ ସିଂହ କୁହନ୍ତୁ, ସମସ୍ତେ ଆସିକି ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। କିନ୍ତୁ ଏହାକୁ ନେଇକି ଯୋଉ କଣ୍ଟାବାଞ୍ଜିରେ ଯୋଉ ପ୍ରାର୍ଥୀ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ନେଇକି ନାନା ପ୍ରକାର ଚର୍ଚ୍ଚା ଜାରି ରହିଛି, କଣ ପାଇଁ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିକୁ ବାଛିଲେ, ଯୋଉ ଦାଦନଗଡ଼ ଭାବରେ ପରିଚିତ କଣ୍ଟାବାଞ୍ଜି କଣ ପାଇଁ ବାଛିଲେ। କିନ୍ତୁ ସ୍ଥାନୀୟ ଯାହା ବିଜେଡି ନେତା କୁହନ୍ତୁ କିମ୍ବା ପ୍ରାର୍ଥୀମାନେ କୁହନ୍ତୁ, ସେମାନେ କହୁଛନ୍ତି ଯେ ଏହା ଦ୍ୱାରା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ଦ୍ୱାରା ବିଜେଡିକୁ ଫାଇଦା ହେବ, ତା ସହିତ ଜିଲ୍ଲାର ଉନ୍ନତି ହେବ ବୋଲି କହୁଛନ୍ତି। କିନ୍ତୁ ତାହା ତ ଆଗାମୀ ଦିନରେ ଜଣାପଡିବ। କିନ୍ତୁ ବର୍ତ୍ତମାନ କଥା ଯଦି କହିବା ତ ଟିଟିଲାଗଡ଼ରେ ବିଜେଡିର ନେତା କର୍ମୀ ମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଆଉ କିଛି ସମୟ ପରେ ଯୋଉ ସ୍ଥାନୀୟ ବିଧାୟକ, ଯୋଉ ବିଧାୟିକା ଅଛନ୍ତି, ଯିଏକି ବିଜେଡି ପ୍ରାର୍ଥୀ ହେଇଛନ୍ତି ତୁକୁନି ସାହୁ।
ଘଟେଶ୍ୱର, ଯାହା ଆମେ ଦେଖୁଛୁ ଅନଙ୍ଗ ଉଦୟ ସିଂଦେଓଙ୍କୁ ବଡ଼ ବ୍ୟବଧାନ ପରେ ଏଉ ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, ନବୀନଙ୍କର ବନ୍ଧୁ, ଏବଂ ଯେତେବେଳେ କଣ୍ଟାବାଞ୍ଜିରୁ_ନାମାଙ୍କନ_ଦାଖଲ କରୁଛନ୍ତି ସାଥିରେ ବନ୍ଧୁ ବି ତାଙ୍କ ସହିତ ରହିଛନ୍ତି। ଜାଣିବାକୁ ଚାହିଁବୁ, ବହୁତ ଦିନ ପରେ ତାଙ୍କୁ ଦେଖିବାକୁ ମିଳୁଛି, ଆଉ କିଏ ତମାମ ନେତୃବୃନ୍ଦ ବିଜେଡିର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ମନ୍ତ୍ରୀ ନିର୍ମଲ ତିୱାରୀଙ୍କୁ ମଧ୍ୟ ଆମେ ଦେଖିଥିଲୁ, ସେ ମଧ୍ୟ ଯାଇଥିଲେ ଏବଂ ଯୋଉ ଅନଙ୍ଗ ଉଦୟ ସିଂହ ତାଙ୍କର ଯୋଉ ବନ୍ଧୁ ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ସିଏ ତ ଖୁସି ଜାହିର କରିଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇକି ଆସିଛନ୍ତି ତ କେବଳ ବଲାଙ୍ଗୀର ନୁହଁ, ସାରା ପଶ୍ଚିମାଞ୍ଚଳରେ ଏହାର ପ୍ରଭାବ ପଡିବ ବୋଲି ଯାହା ଅନଙ୍ଗ ଉଦୟ ସିଂହ ଯୋଉ କହୁଛନ୍ତି। କିନ୍ତୁ ବିରୋଧୀ ମଧ୍ୟ ଟାର୍ଗେଟ କରୁଛନ୍ତି କଣ୍ଟାବାଞ୍ଜିର ଯୋଉ ବିରୋଧୀ, ଯେଉଁମାନେ କି ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, କଂଗ୍ରେସର ସନ୍ତୋଷ ସିଂହ ସାଲୁଜା ଏବଂ ବିଜେଡିର ଲକ୍ଷ୍ମଣ ଭାଟ।
କିନ୍ତୁ ଘଟେଶ୍ୱର, ବିଜେପୁରରୁ ମଧ୍ୟ ଗତ ଥର ନବୀନ ଲଢିଥିଲେ, କିନ୍ତୁ ହିଞ୍ଜିଳି ରଖିଲେ, ବିଜେପୁର ଛାଡ଼ିଲେ। ତ ଏଥର ପଶ୍ଚିମ ଓଡ଼ିଶାବାସୀ ଆକୁ କେମିତି ନେଉଛନ୍ତି? ବିରୋଧୀ ଯୋଉ କଥା ବାର ବାର ସମାଲୋଚନା କରୁଛନ୍ତି ଯେ ଗତ ଥର ଭଳି ଧୋକା ଦେବେନି ତ, ଆକୁ ନେଇକି ଚର୍ଚ୍ଚା କଣ ପଶ୍ଚିମ ଓଡ଼ିଶାରେ?
ନିହାତି ଭାବରେ ସେଇଟା ହେଉଛି ବଡ ଚର୍ଚ୍ଚା। ଯଦି କହିବା କଣ୍ଟାବାଞ୍ଜିରେ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ସିନା ଦାଖଲ କଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଯଦି ବିଜୟୀ ହୁଅନ୍ତି ମୁଖ୍ୟମନ୍ତ୍ରୀ ତାହେଲେ କଣ୍ଟାବାଞ୍ଜିକୁ ଛାଡ଼ିବେ ନା ରଖିବେ? ବିଜେପୁରକୁ ଯେମିତି ଛାଡ଼ିଦେଲେ କଣ୍ଟାବାଞ୍ଜିକୁ ସେମିତି ଛାଡ଼ିଦେବେନି ତ? ତାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି ଏବଂ ଏହା ଦ୍ୱାରା କଣ୍ଟାବାଞ୍ଜି ବାସୀଙ୍କର କଣ ଫାଇଦା ହେବ?
ତ ଇଏ ଚର୍ଚ୍ଚା ଭିତରେ ନିଶ୍ଚିତ ଭାବେ ସାଧାରଣ ଜନତାଙ୍କର ରାୟ କଣ ହେଉଛି ସେ ତ ନିଶ୍ଚିତ ଭାବେ ନିର୍ବାଚନ ଦିନ ବା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। କିନ୍ତୁ ଇଏ ଚିତ୍ର ଯାହା ଲଗାତାର ଭାବେ ଆପଣ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ_ନାମାଙ୍କନ_ଦାଖଲ କରିଛନ୍ତି।